ଖଣ୍ଡଗିରି ମେଳାରେ ପଶିଗଲେ ରାଣୀ ପ୍ରିୟଦର୍ଶିନୀ। ସେପଟେ ଠେଙ୍ଗା ଧରି ଜଗି ରହିଥିଲେ ସମସ୍ତେ। ରାସ୍ତା ଉପରେ ଚାଲିଲା ପାଟିତୁଣ୍ଡ। ଏବେ କ'ଣ ହେବ? ରାଣୀଙ୍କୁ ଶେଷରେ କାହିଁକି ସାଧୁ ସନ୍ଥ ବି ହାତ ଯୋଡ଼ିଲେ?
କମିଟି ଭାଇମାନେ ଡରିଗଲେ ଯେତେବେଳେ ମୁଁ ତାଣ୍ଡବ କରିବି।
ଠେଙ୍ଗା ମାଡ଼କୁ ଖାତିର କଲେନି ରାଣୀ ପ୍ରିୟଦର୍ଶିନୀ। ଦୌଡ଼ି ଯାଇ ଖଣ୍ଡଗିରି ମେଳା ଭିତରେ ପଶିଗଲେ। ରାସ୍ତା ଉପରେ ଚାଲିଲା ପାଟିତୁଣ୍ଡ। ଲୋକେ ଦେଖିଲେ ଏବେ କ'ଣ ହେବ ଆଗକୁ। କାରଣ ଆଗରୁ ଯେମିତି ନିଷ୍ପତ୍ତି ନିଆଯାଇଥିଲା, 100 ଠେଙ୍ଗା ପ୍ରସ୍ତୁତ ହୋଇ ରଖାଯାଇଥିଲା ଯେ ରାଣୀ ପ୍ରିୟଦର୍ଶିନୀ ହଉ ଅବା ନିଶା ମହାରଣା ଆଉ ସାହୁ ଭାଉଜ, ଯିଏ ବି ଆସିବେ ତାଙ୍କ ଉପରେ ବସିବ ଠେଙ୍ଗା ପାହାର। ହେଲେ ତାହା କେବଳ ନଗ୍ନ ନାଚକୁ ନେଇ କୁହାଯାଇଥିଲା। ତେବେ ଖଣ୍ଡଗିରିକୁ ରାଣୀ ପ୍ରିୟଦର୍ଶିନୀଙ୍କ ସହ ଆଉ ଦୁଇ ଅଭିନେତ୍ରୀଙ୍କୁ ମନା କରାଯାଇଥିଲା। ହେଲେ ଯେଉଁ କାରଣ ପାଇଁ ମନା କରାଯାଇଥିଲା, ରାଣୀ ଟିକେ ଅଲଗା ଢଙ୍ଗରେ ଖଣ୍ଡଗିରିରେ ଏଣ୍ଟ୍ରି କରିଛନ୍ତି।
ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ତାଣ୍ଡବ କରିବ, ଶାଢ଼ୀରେ।
ଆଉ ଦେଖିବାକୁ ମିଳିଛି ଏମିତି ପାଟିତୁଣ୍ଡ ସହ ରାଣୀଙ୍କୁ ହାତ ଯୋଡ଼ୁଛନ୍ତି ସମସ୍ତେ। ରାଣୀ ପ୍ରିୟଦର୍ଶିନୀ ଏମିତି ଖଣ୍ଡଗିରି ମେଳାରେ ଏବେ କ'ଣ କରିଦେଲେ ଯେ ସମସ୍ତେ ତାଙ୍କୁ ହାତ ଯୋଡ଼ୁଛନ୍ତି ଆଉ କ'ଣ କ'ଣ ସବୁ କହୁଛନ୍ତି। ଏବେ ଚର୍ଚ୍ଚା ହେଉଛି ଯେ ସେହି 100 ଠେଙ୍ଗା କୁଆଡ଼େ ଗଲା ଯାହା ପ୍ରସ୍ତୁତ ହୋଇ ରହିଥିଲା। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସେହି ଠେଙ୍ଗା ପାହାର ସେମାନଙ୍କ ଉପରେ ପଡ଼ିବ, ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଥିଲା ଯେଉଁମାନେ ନଗ୍ନ ନାଚ ନାଚିବେ। କିନ୍ତୁ ରାଣୀ ଆଜି ଏମିତି ପୋଷାକରେ ଆସିଛନ୍ତି ଖଣ୍ଡଗିରି ମେଳା, କିନ୍ତୁ ସେଠାରୁ ଚାଲିଯିବା ପାଇଁ ବାରମ୍ବାର ଏଭଳି ହାତ ଯୋଡ଼ି ସମସ୍ତେ କହୁଛନ୍ତି। ତେବେ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମେଳାରେ ଏଣ୍ଟ୍ରି କରିଛନ୍ତି ସତ, କିନ୍ତୁ ପୁରା ସନ୍ନ୍ୟାସିନୀ ବେଶ ପୋଷାକରେ ଆଉ ଡମ୍ବୁରୁ ଧରି ରାସ୍ତାରେ ନାଚୁଛନ୍ତି। ଲୋକେ ଦେଖି ଛାନିଆ।
ରାଣୀ ପ୍ରିୟଦର୍ଶିନୀ ଦମ ଅଛି, ଲାଠି ମାରିକି ଦେଖନ୍ତୁ।
ସେପଟେ କିଛି ବାବା ସାଧୁ ସନ୍ଥ ରାଣୀ ପ୍ରିୟଦର୍ଶିନୀଙ୍କୁ ଆଶୀର୍ବାଦ କରିଥିବା ବେଳେ ଆଉ କେତେକ ବାବା ହାତ ଯୋଡ଼ି କହିଲେ, ମା ଲୋ, ଏହି ସ୍ଥାନ ଛାଡ଼ି ତୁ ଚାଲିଯା, ତୋର ଏଠି କି କାମ? ତେବେ ଏବେ ଚର୍ଚ୍ଚା ଯେ କୁଆଡ଼େ ଗଲା ଠେଙ୍ଗା ମାଡ଼, ଯାହାକୁ ବିଲକୁଲ ଖାତିର କଲେନି ରାଣୀ ପ୍ରିୟଦର୍ଶିନୀ। ହଁ ଆଜ୍ଞା, କିଛି ଦିନ ତଳେ ବିଧାୟକ ବାବୁ ସିଂ ଆଉ ତାଙ୍କ ସମର୍ଥକ ନିଷ୍ପତ୍ତି ନେଇଥିଲେ ଏଥର ଖଣ୍ଡଗିରିରେ ଅଶ୍ଳୀଳ ନାଚ ହେବ ନାହିଁ, ଆଉ ଯିଏ ସେମିତି ନାଚ କରିବ ତାକୁ ଠେଙ୍ଗା ପାହାର ପଡ଼ିବ। କିନ୍ତୁ ଆଜି ରାଣୀ ଆସିଛନ୍ତି, କିନ୍ତୁ ବେଶ ପୋଷାକ ଟିକେ ନିଆରା। ହେଲେ ଯାତ୍ରା ପେଣ୍ଡାଲକୁ କ'ଣ ଏହି ବେଶରେ ଚଢ଼ିପାରିବେ ତ ରାଣୀ ପ୍ରିୟଦର୍ଶିନୀ?
ରାଣୀ ବେଶୀ ବଦନାମ ଯୋଉ କରିଛନ୍ତି, ମତେ ଦେଖେଇ ଦେଇପାରିବେ ଗୋଟେ ଭିଡ଼ିଓ? ଓଡ଼ିଶାରେ କେବେ ମୁଁ ଅଶ୍ଳୀଳତା କରିନି। ଯିଏ ଅଶ୍ଳୀଳତା କରିଛି ତାଙ୍କୁ ବ୍ୟାନ୍ କରନ୍ତୁ, ମତେ ନୁହେଁ, ରାଣୀ ପ୍ରିୟଦର୍ଶିନୀ ନୁହେଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।